ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମାଛ ଝାଲ ପାଇଁ ମୁଁ ଏଠି କିଛି ମାଛ ନେଇଛି। ସେଥିରେ କିଛି ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲେମ୍ବୁର ରସ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ କଡ଼େଇରେ କିଛି ତେଲ ଦେଇ, ତେଲଟି ଗରମ ହେଲା ପରେ ମାଛ ଗୁଡ଼ିକ ଦେଇ ୟାକୁ ଭଲ ଭାବରେ ଭାଜି ନେବା। କିନ୍ତୁ ତେଲଟି ବହୁତ ଗରମ ହେଇଥିବା ଦରକାର। ଯଦି ଗରମ ଭଲସେ ହେଇଥିବ, ମାଛ ଗୁଡ଼ିକ ଭଲ ଭାବରେ ଏହିପରି ଭାବରେ ଉଠିଯିବ। ଯଦି ଗରମ ନ ହେଇଥିବ, ମାଛ ଗୁଡ଼ିକ କଡ଼େଇରେ ଚିପକିଯିବ। ସେଥିପାଇଁ ତେଲଟି ବହୁତ ଗରମ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ଏପରି ଭାବରେ ଲାଲ କରିକି ଭଲ ଭାବରେ ଭାଜି ନେବେ। ଏପଟେ କଡ଼େଇରେ 4ରୁ 5 ଚାମଚ ତେଲ ଦେଇଦେବେ। ତେଲଟି ଗରମ ହେଇ ଆସିଲେ ହାଫ୍ ଚାମଚ ଚିନି ଦେଇଦେବେ। ଚିନି ତାପରେ ଏଥିରେ ସାମାନ୍ୟ ସୋରିଷ ଫୁଟିବା ପାଇଁ ଛାଡ଼ିଦେବେ। ଚିନିଟି ଏପରି ଭାବରେ ଗରମ ଲାଲ ହେଇ ଆସିଲେ ଛେଚିକି ରଖିଥିବା ପିଆଜକୁ ଏଥିରେ ଦେଇଦେବେ। ମୁଁ ଏଥିରେ ଗୋଟେ ପିଆଜ ଛେଚିକି ରଖିଥିଲି। ଆଉ ପିଆଜଟିକୁ ଲାଲ ହେବା ଯାକେ ଭଲ ଭାବରେ କଷି ନେବେ। ତାପରେ ଏଥିରେ ଅଦା, ରସୁଣ ଆଉ କିଛି ଜିରା ଦେଇ ମୁଁ ଆକୁ ଭଲ ଭାବରେ ପେଷ୍ଟ କରିଥିଲି, ସେ ପେଷ୍ଟ ଦେଇଦେବେ। ଆଉ କାଟି ରଖିଥିବା ଗୋଟେ ଟମାଟରକୁ ଦେଇ ଆକୁ ଭଲ ଭାବରେ କଷି ନେବେ। ତାପରେ ଏଥିରେ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସାମାନ୍ୟ ଫିସ୍ ମସଲା ଦେଇ ୟାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ କଷିଦେବେ। ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବେ। ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ମସଲାରୁ ତ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ହାଲକା ଗରମ ପାଣି ଦେଇଦେବେ। ପାଣିଟି ଫୁଟି ଆସିଲେ ଏଥିରେ ଆମେ ପ୍ରଥମେ ମୁଣ୍ଡ ଆଉ ଲାଞ୍ଜକୁ ଦେଇ 1 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଫାଷ୍ଟ ମୁଣ୍ଡ ଲାଞ୍ଜ ଦେଇଦେବା ଆଉ ଭଲ ଭାବରେ ଫୁଟେଇ ନେବା। ତାପରେ ଭାଜି ରଖିଥିବା ମାଛ ଗୁଡ଼ିକ ଦେଇ କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ତ ଏବେ ପାଣି ମରି ଆସିଲାଣି ଆଉ କେତେ ସୁନ୍ଦର କଲର୍ ହେଇଗଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏଥିରେ ଆମେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମାଛ ଝାଲ ତ ପୁରା ବଢ଼ିଆ ଭାବରେ ହେଇଗଲା। ଆକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍